ଦୀପାବଳି, ସ୍ୱଚ୍ଛ ଦୀପାବଳି ମନାଇବା। ଅଯଥାରେ ବାଣ ଫୁଟାଇବାନି, ଅଯଥାରେ ପ୍ରଦୂଷଣ କରିବାନି ଏବଂ ଜନଜୀବନ, ପଶୁପକ୍ଷୀ ଏବଂ ସେମାନଙ୍କୁ ହଇରାଣ କରିବାନି। ସମସ୍ତେ ସ୍ୱଚ୍ଛ ଏବଂ ସୁସ୍ଥ ଦୀପାବଳି ପାଳନ କରିବା। ଆଜି ଆମେ ଶପଥ କରୁଛୁ କି ଏହି ଦୀପାବଳି ଅବସରରେ ଆମେ ଦୀପ ଲଗାଇ, ରଙ୍ଗୋଲି ଲଗାଇ ଆମେ ଶୁଭ ଦୀପାବଳି ଏବଂ ସ୍ୱଚ୍ଛ ଦୀପାବଳି ପାଳନ କରିବା। ଅଯଥାରେ ବାଣ ଫୁଟାଇବାନି ଏବଂ ଆମ ପରିବେଶ ଏବଂ ଜୀବଜନ୍ତୁ, ପ୍ରାଣୀ ଜଗତ ସମସ୍ତଙ୍କୁ ସୁସ୍ଥରେ ରଖିବା।
ଦୀପାବଳିକୁ ଆମେ କେମିତି ସ୍ୱଚ୍ଛ ରୂପେ ପାଳନ କରିବା, ସେଥିଲାଗି ଆଜି ଆମେ ଏହି ଶପଥ ପାଠ ନେଉଛୁ। ଶୁଭ ଦୀପାବଳି।
ସମସ୍ତଙ୍କୁ ଯେନ୍ ଆମର ସ୍ୱଚ୍ଛ ସେବା ଅଛନ୍, ସେବାର ସୁପରଭାଇଜର ଏବଂ କର୍ମୀମାନଙ୍କୁ ପ୍ରଥମ ଧନ୍ୟବାଦ ଦେଉଛେଁ। ଆମର
ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆମ ସାଙ୍ଗେ ଆମର କାଉନସିଲର ଅଛନ୍, ଆମର ୱାର୍ଡ ଅଫିସର ଅଛନ୍, ମିଶନ ପ୍ଲାଣ୍ଟେସନର ଅଛନ୍, ଆମର ଥାଇପାଣି ଦାଦା।
ଅମିତ ସାର୍ ତଥା ଆମର କାଉନସିଲର ନାନୀ, ୱାର୍ଡ ନମ୍ବର 7, ସ୍ୱଚ୍ଛ ସାଥୀ ସୁପରଭାଇଜର, ଯାହା ବି ଜନସାଧାରଣ ବେଲପାହାଡ଼ର, ଆମେ ପୌର ପରିଷଦ ତରଫରୁ ଗୋଟେ ମେସେଜ ଦେବାକୁ ଚାହୁଁଛୁ ଯେ ସ୍ୱଚ୍ଛ ଦୀପାବଳି ହେଲେ ଦୀପାବଳିଟା ଶୁଭରେ ହେବା। ତାର ପୂର୍ବରେ ଆମେ ଆଜି ଆପଣମାନଙ୍କୁ ରଙ୍ଗୋଲି ଦୀପ ଜଳେଇକିରି ଆପଣମାନଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛୁ। ପୌର ପରିଷଦରୁ ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭ ଦୀପାବଳି।
ବର୍ତ୍ତମାନ ମୁଁ ଆମର ମିଶନ ପ୍ଲାଣ୍ଟେସନର ହମିଦ ସାର୍ଙ୍କୁ ଅନୁରୋଧ କରିବି, ସେ ସ୍ୱଚ୍ଛ ଦୀପାବଳି ଆଉ ଶୁଭ ଦୀପାବଳି ଉପରେ କିଛି କହିବେ, ତାର ସାଙ୍ଗେ ଆମର ଶପଥ ପାଠ ବି କରାବେ।
ସମସ୍ତଙ୍କୁ ନମସ୍କାର। ସମସ୍ତଙ୍କୁ ଦୀପାବଳି ଉତ୍ସବର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ଗୋଟେ ଖୁସିର ଦିନ କି ଆମର ବେଲପାହାଡ଼।